ସ୍ୱାସ୍ଥ୍ୟ ପାଇଁ ଉପକାରିତା ତେଜପତ୍ର। ଆଜିର ଭିଡ଼ିଓରେ ଆମେ ଜାଣିବା ତେଜପତ୍ରର ଚମତ୍କାରୀ ଗୁଣ ସମ୍ପର୍କରେ। ନମସ୍କାର ଫ୍ରେଣ୍ଡ, ସ୍ୱାଗତ କରୁଛି ଓଡ଼ିଶାର ସବୁଠାରୁ ବଡ଼ ଏବଂ ପ୍ରଥମ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ଘରେ ରୋଷେଇ ପାଇଁ ବିଭିନ୍ନ ମସଲା ଓ ପତ୍ରର ବ୍ୟବହାର କରାଯାଇଥାଏ ଓ ଏହାଦ୍ୱାରା ଖାଦ୍ୟର ସ୍ୱାଦ ଦ୍ୱିଗୁଣିତ ହୋଇଥାଏ। କିନ୍ତୁ ଖାଦ୍ୟର ସ୍ୱାଦ ବଢ଼ାଇବା ସହ ଏହା ସ୍ୱାସ୍ଥ୍ୟ ପାଇଁ ମଧ୍ୟ ହିତକର ହୋଇଥାଏ। ସେହିଭଳି ଗୋଟିଏ ମସଲା ହେଉଛି ତେଜପତ୍ର, ଯାହାକୁ ଆମେ ବିଭିନ୍ନ ଖାଦ୍ୟରେ ବ୍ୟବହାର କରିଥାଉ। ଏହା ଖାଇବାର ବାସ୍ନାକୁ ବଢ଼ାଇବା ସହିତ ଏଥିରେ ଥିବା ପୋଷକ ତତ୍ତ୍ୱ ଶରୀର ପାଇଁ ହିତକର ଅଟେ। ତେଜପତ୍ରରେ antioxidant, vitamin A, vitamin C, iron, folic acid ଭରପୁର ମାତ୍ରାରେ ରହିଛି। ତେଜପତ୍ରରେ ଅନେକ ଔଷଧୀୟ ଗୁଣ ରହିଛି, ଯାହା ଆଣ୍ଟି ଫଙ୍ଗାଲ, ଆଣ୍ଟିବ୍ୟାକ୍ଟେରିଆଲ ଗୁଣ ଯୋଗୁଁ ଆୟୁର୍ବେଦରେ ଏହାକୁ ଅନେକ ପ୍ରକାର ବ୍ୟବହାର ମଧ୍ୟ କରାଯାଏ। ଆସନ୍ତୁ ଜାଣିବା ତେଜପତ୍ରରୁ କ'ଣ କ'ଣ ଫାଇଦା ମିଳେ। ଯେଉଁ ଲୋକମାନେ ଡାଇବେଟିସ୍ ଟାଇପ୍ 2ରେ ଆକ୍ରାନ୍ତ, ସେମାନଙ୍କୁ ତେଜପତ୍ରର ସେବନ କରିବା ଆବଶ୍ୟକ, କାରଣ ଏହାଦ୍ୱାରା ସେମାନଙ୍କର ଗ୍ଲୁକୋଜର ସ୍ତର ଠିକ୍ ରହିଥାଏ। ସେହିଭଳି ହଜମ ଶକ୍ତି ବଢ଼ାଏ ତେଜପତ୍ର। ତେଜପତ୍ର ବିଶେଷ କରି ଏକ ପ୍ରକାରର ଏନ୍ଜାଇମ୍ ରହିଛି, ଯାହା ଡାଇଜେସନକୁ ଉନ୍ନତ କରିବାରେ ସାହାଯ୍ୟ କରିଥାଏ। ଯଦି ଆପଣ ଏସିଡ଼ିଟି ସମସ୍ୟାରେ ଆକ୍ରାନ୍ତ ରହୁଛନ୍ତି, ତେବେ ତେଜପତ୍ର ପକାଇ ଚା ପିଇବା ଆବଶ୍ୟକ। ଏହାଦ୍ୱାରା ଏସିଡ଼ିଟିର ସମସ୍ୟା ଆପଣଙ୍କର ଦୂର ହୋଇଥାଏ। ସେହିଭଳି କୋଲେଷ୍ଟ୍ରଲକୁ ନିୟନ୍ତ୍ରଣ କରେ ତେଜପତ୍ର। ଯଦି ଶରୀରରେ ଖରାପ କୋଲେଷ୍ଟ୍ରଲ୍ କମ୍ କରିବାକୁ ଚାହୁଁଛନ୍ତି, ତେବେ ତେଜପତ୍ରର ଉପଯୋଗ କରିବା ନିହାତି ଉଚିତ। ଏହା LDL ସ୍ତରକୁ କମ୍ କରିବା ସହିତ ହୃତ୍ପିଣ୍ଡକୁ ସୁସ୍ଥ ରଖିବାରେ ସାହାଯ୍ୟ କରେ। ସେହିଭଳି ମାନସିକ ଦୁଶ୍ଚିନ୍ତାକୁ ମଧ୍ୟ ଦୂର କରେ। ମାନସିକ ଦୁଶ୍ଚିନ୍ତା ଯୋଗୁଁ ଲୋକ ବିଭିନ୍ନ ପ୍ରକାରର ରୋଗରେ ଆକ୍ରାନ୍ତ ହୋଇଥାନ୍ତି। ଏହିଭଳି ସ୍ତରରେ ଶରୀରରେ ଷ୍ଟ୍ରେସ୍ ହରମୋନ୍ ସ୍ତରକୁ ତେଜପତ୍ର କମ୍ କରିବାରେ ସାହାଯ୍ୟ କରେ ଓ ମସ୍ତିଷ୍କକୁ ମଧ୍ୟ ଶାନ୍ତ ରଖେ। ଗବେଷଣାରେ ଜଣାପଡ଼ିଛି ଯେ ତେଜପତ୍ରରେ ଆଣ୍ଟି ମାଇକ୍ରୋବିଆଲ ରହିଛି, ଯାହା ଶରୀରରେ ଯେକୌଣସି ସ୍ଥାନରେ ଘା ହୋଇଗଲେ ତାହାକୁ ଦ୍ରୁତ ଗତିରେ ଠିକ୍ କରିହେବ। ମସଲାରେ ବ୍ୟବହାର କରାଯାଉଥିବା ଏହି ତେଜପତ୍ର ଶରୀର ପାଇଁ ବିଭିନ୍ନ ପ୍ରକାରର ଫାଇଦା ନେଇ ଆସିଥାଏ। ତେଣୁକରି ଆପଣଙ୍କର ଯଦି ଏହି ସମସ୍ୟା ରହିଛି, ଆପଣ ଘରେ ଥିବା ଏହି ତେଜପତ୍ରର ଠିକ୍ ଭାବରେ ବ୍ୟବହାର କରନ୍ତୁ, ନିଶ୍ଚିନ୍ତ ଭାବରେ ଆପଣ ଉପକାର ପାଇବେ। ତେବେ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଗକୁ ଏହିଭଳି ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଫିଟନେସ୍କୁ, ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ stay fit and stay tuned for my next video. ମୁଁ ରହିଲି, ନମସ୍କାର।